ଯେତେବେଳେ ତାଙ୍କୁ ଦିଆଗଲା, ସେତେବେଳେ ସେ ଏହି ପ୍ରକାର ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ କରନ୍ତି ଯେ ଯେପରି ତୁମ୍ଭେ ଏହି ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆଉ ଯେତେବେଳେ ସେ ରାଜା ହେଲେ, ରାଜା ହେଲା ପରେ ସେ ନିଜ ବିଷୟରେ ଚିନ୍ତିତ ନ ହୋଇ ଅନ୍ୟମାନଙ୍କ ବିଷୟରେ ସେ ଚିନ୍ତିତ ହେଲେ। ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ କହିବା ହାଲେଲୁୟା, ହାଲେଲୁୟା। ଏଠାରେ ଆଉ ରାଜା ସୋଲୋମନ ସେ ନିଜ ବିଷୟରେ ଚିନ୍ତିତ ନ ହୋଇ ସେ ଅନ୍ୟମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି, ଅର୍ଥାତ୍ ତାହାଙ୍କ ପ୍ରଜାମାନଙ୍କ ବିଷୟରେ ଚିନ୍ତା କରନ୍ତି, ଯେଉଁ ଚିନ୍ତାର ଭାର କି ସେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତି, ଯଦ୍ୱାରା କି ପରମେଶ୍ୱର ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଯାହା ସେ ମାଗିଲେ, ସେ ମାଗିବାର ବିଷୟ ଯଥାର୍ଥ ଥିଲା। ଯାହା ସେ ମାଗିଲେ, ସେ ମାଗିବାର ବିଷୟ ଯଥାର୍ଥ ଥିବା ଯୋଗୁଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ ତାହାଙ୍କୁ ଅଧିକରୁ ଅଧିକ ଯାହା ତାହାଙ୍କର ମାଗିବା ବିଷୟ ସେ ଦେଲେ, ତତ୍ସଙ୍ଗେ ସଙ୍ଗେ ସେ ଯାହା ଆବଶ୍ୟକ କରନ୍ତି, ଅର୍ଥାତ୍ ନ ମାଗିଲେ ମଧ୍ୟ ଜଣେ ଲୋକଙ୍କର ଯାହା ଆବଶ୍ୟକ, ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ତୁମେ ମାଗିନାହ, ତାହା ମଧ୍ୟ ତୁମକୁ ଦେଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଏକ ବିଷୟ ଆମେ ଯେତେବେଳେ ଦେଖୁଅଛୁ, ଆଉ ସୋଲୋମନ ଏହି ପ୍ରକାର ସିଧାସଳଖ ପରମେଶ୍ୱରଙ୍କ ଠାରୁ ଆଉ ଜ୍ଞାନ ସେ ପ୍ରାପ୍ତ ହୋଇ ନୁହଁ କି ଆଳାପ କରି Kitungan amang banani garre eta papa janaban agart penenga, eta papa janaban agart penenga aleng kero kudan sering mangbalen itin ti ganalaman jaku banutin daku anta teto nyadap nyadap daku Kitungan dongle tilanglin bindo se au ekdam ଗୋଟେ ଜିନିଷ ବାହାରେ ଆମେ ଯେମିତି ଗୋଟେ ଜିନିଷ ମାଗୁ, ଟିକେ ଦେଇଥାଅ ବୋଲିକି ଆମେ ଜିନିଷ ମାଗୁ, ଏଇ ପ୍ରକାର ଏକ ବିଷୟ ପରି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣି ତାହା ସଫଳ ମଧ୍ୟ କରୁଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଏ ପ୍ରକାର ଏକ ମହାନ ବ୍ୟକ୍ତି ଅଟନ୍ତି। ଆହୁରି ଯେତେବେଳେ ଆମେ ଦେଖୁ 4ର 29ରେ, ଆହୁରି ପରମେଶ୍ୱର ସୋଲୋମନକୁ ଅତିଶୟ ଜ୍ଞାନ ଓ ବୁଦ୍ଧି, ପୁଣି ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ। ତାଙ୍କୁ ଏ ପ୍ରକାର ଜ୍ଞାନ ଦେଲେ, ଅତିଶୟ ଜ୍ଞାନ ଓ ବୁଦ୍ଧି, ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ସେ ପ୍ରଦାନ କଲେ। ପୂର୍ବ ଦେଶୀୟ ଓ ମିଶ୍ରୀୟ ସମସ୍ତ ଲୋକଙ୍କ ସମୁଦାୟ ଜ୍ଞାନ ଅପେକ୍ଷା ସୋଲୋମନଙ୍କର ଜ୍ଞାନ ଅଧିକ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ଦେଖୁଅଛୁ, ଏହି ଜ୍ଞାନୀ ସୋଲୋମନ ଆଜି ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ରଖି ଦେଇଅଛନ୍ତି। ସେଇ ଜ୍ଞାନୀ ସୋଲୋମନ ସେ ଜ୍ଞାନ ଯାହା ସଂଗ୍ରହ କଲେ ପରମେଶ୍ୱରଙ୍କ ନିକଟରୁ, ଆଉ ସେ ଯାହା ପରମେଶ୍ୱରଙ୍କ ନିକଟରୁ ସିଧାସଳଖ ସେ ଜ୍ଞାନ ମାଗିଲେ, ସେଇ ଜ୍ଞାନର ଆଉ କିଛି ସଦ୍ବିନିଯୋଗ କରି ଆଜି ପର୍ଯ୍ୟନ୍ତ ସେ ଜ୍ଞାନ ଆମ୍ଭମାନଙ୍କ ନିକଟରେ ବା ଆପଣଙ୍କ ନିକଟରେ, ଆମମାନଙ୍କ ଜୀବନରେ ତାହା ରହିଅଛି। ସେଥିପାଇଁ ସେଇ ଜ୍ଞାନର ବିଷୟ ଆଜି ଯାହା ଲେଖାଯାଇଅଛି ଯେ ଏଠାରେ ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯହିଁରେ ତୁମ୍ଭର ଜୀବନର ପ୍ରବାହ ସେଠାରେ ଜନ୍ମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟକୁ ନେଇ ଆମମାନଙ୍କର ପ୍ରସଙ୍ଗ ମଧ୍ୟ ରଖାଯାଇଅଛି ଯେ ଉତ୍ତମ ଜୀବନ ଅନ୍ୱେଷଣ କର। Hallelujah, hallelujah. ଆମମାନଙ୍କୁ ଏଇ ପରମେଶ୍ୱରଙ୍କର ବାକ୍ୟ ଦିଆଯାଇଅଛି ଯେ ତୁମ୍ଭେମାନେ କ'ଣ କରିବ ନା ଉତ୍ତମ ଜୀବନ ଅନ୍ୱେଷଣ କର। ଜୀବନ ଇତି jan bangsa manrengnan, bangsa manrengnan ambin sanil saiba gamle bende bangsa manrengnan onga jape doku ijapo barum padu kote ଥିବ ନା କୋଉଠି ଥିବ? ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ନେଇ ଆମେ କିଛି ସମୟ ଚିନ୍ତା କରିବା। ଏହି ବିଷୟ ନେଇ ଆମେ କିଛି ସମୟ ଚିନ୍ତା କରିବା। ଦେଖା ଯେତେବେଳେ ଦେଖୁ ଯେ ଏଠାରେ ହୃଦୟ ବିଷୟ ସେ କୁହନ୍ତି ଯେ ଏହି ହୃଦୟ ବିଷୟ ଆମେ ଯେତେବେଳେ ଚିନ୍ତା କରିବା, ହୃଦୟକୁ ଆମେ କ'ଣ କହିବା ଇଂଲିଶରେ? ହାର୍ଟ। ଇଂଲିଶ ବହି କାହା ପାଖରେ ଅଛି? ଟିକେ ପଢ଼ିଦିଅ, କ'ଣ ଲେଖା ଅଛି ନା ଆଣିନ ଉପରେ? ମୁଁ ବି ଦେଖିନି କ'ଣ ଲେଖା ଅଛି ସେଠି। ହଉ, ଆମେ ହାର୍ଟ କହିବା। ଆଉ ହିନ୍ଦୀରେ କ'ଣ କହନ୍ତି ତାକୁ? ଦିଲ। ହିନ୍ଦୀ ବାଇବଲ ଯଦି କାହାର ଥିବ, କ'ଣ ଲେଖା ହେଇଥିବ? ଆକ୍ଚୁଆଲି ଦିଲ ଲେଖା ହେଇଥିବ କି କ'ଣ ଲେଖା ହେଇଥିବ? ତ ଏଇ ହୃଦୟ ଆକ୍ଚୁଆଲି ମଣିଷର କୋଉଠି ଥାଏ? ଆମର ଶରୀରର ଗୋଟିଏ ଦେଖାଯାଉଛି କି? ଏହାକୁ କ'ଣ କୁହାଯିବ? ଆଭ୍ୟନ୍ତରୀଣ ଅଙ୍ଗ ନା ବାହ୍ୟ ଅଙ୍ଗ? ଆମେ ସବୁ ପାଠ ପଢୁଛୁ ନା? କେଉଁ ଅଙ୍ଗ ଏଇଟା? ଆଭ୍ୟନ୍ତରୀଣ ଅଙ୍ଗ। ତାକୁ ଆମେ ଦେଖିପାରୁନାହୁଁ, ନୁହେଁ କି? ଏହି ହୃଦୟ ମନୁଷ୍ୟର ଏକ ଶରୀରରେ ଥାଏ, ଆମମାନଙ୍କ ଶରୀରରେ ଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହୃଦୟ ଯଦି ନଥିବ, ବଞ୍ଚି ହେବ କି?
ଆପଣଙ୍କର ଯଦି ଗୋଟିଏ ଜିନିଷ ଯଦି ନଥିବ ଆମମାନଙ୍କର ବାଇଚାନ୍ସ ଆଉ କୌଣସି କୌଣସି କାରଣରୁ କେତେବେଳେ କେତେବେଳେ କାହାର ହାତ ନଥାଏ, କାହାର କାହାର ଗୋଡ଼ ନଥାଏ, ତଥାପି ମଧ୍ୟ ସେମାନେ ଆମମାନଙ୍କ ଗହଣରେ ରୁହନ୍ତି ବା ଏଇ ମନୁଷ୍ୟ ଜାତିଙ୍କ ଗହଣରେ ଥାଆନ୍ତି। ଯଦି ଜଣଙ୍କର ହୃଦୟ କାଢ଼ି ଦିଆଯିବ, ହେବ କି ଆଉ? Bo mandra itin titine ugaran gamtube kani ugaran bogar addukulinden ଆଗ ଆଗିଜେ ଓକେ ମାନେ ହେବ ନାହିଁ ଆଉ। ସେଥିପାଇଁ ସେଠାରେ ଜୀବନର ପ୍ରବାହ ଜନ୍ମ, ଅର୍ଥାତ୍ ସେଠାରେ ହିଁ ଜୀବନ ଅଛି, ସେଠାରେ ହିଁ ଜୀବନ ଅଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏକ ଆମ ଶରୀରର ଅଙ୍ଗ ଅଟେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଶରୀରର ଅଙ୍ଗ ଅଟେ। ଏଠାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେତେବେଳେ ଚିନ୍ତା କରିବା, ଆମେ ଗୋଟେ ଦୁଇଟା ବାକ୍ୟ ପଢ଼ିବା, ସେଠାରେ କ'ଣ ଲେଖାଯାଏ ଯେ ହିତୋପଦେଶ ତାର 14:33ରେ କ'ଣ ଲେଖାଯାଏ ଟିକେ ପଢ଼ିଦିଅ। 14:33। ଜ୍ଞାନ ବୁଦ୍ଧିମାନର ହୃଦୟରେ ଥାଏ। ଆମେ ଏଠି ଦେଖୁଛୁ ଯେ ଜ୍ଞାନ କୋଉଠି ଥାଏ? ବୁଦ୍ଧିମାନର ହୃଦୟରେ ଥାଏ। କୋଉଠି ଥାଏ? ତମେ ସବୁ ଶୋଇପଡୁଛ ନା କ'ଣ? ସବୁ ଅଛୁ ତ ଆମେ ଇଆଡ଼େ ସବୁ ଟିକେ କଥାବାର୍ତ୍ତା କରିବା। ମୁଁ ଯୋଉଠି ପଚାରିବି ଟିକେ କହିଦେବ ହେଲା। ଆମେ ତ ଦେଖୁଛୁ ନା ବାକ୍ୟ ଯାହା ଆମେ ଶୁଣୁଛୁ। ଜ୍ଞାନ କୋଉଠି ଥାଏ? ହୃଦୟରେ, ବୁଦ୍ଧିମାନର ହୃଦୟରେ ଲୋକେ, ଅର୍ଥାତ୍ ହୃଦୟରେ ଆମେ ଧରି ନେବା ହୃଦୟରେ ଥାଏ। ଜ୍ଞାନ ହୃଦୟରେ ଥାଏ। ଯଦି ଆମେ ଆଜି ପାଠ ପଢୁଛୁ, କ'ଣ ଆମେ କରୁଛୁ ନା ଜ୍ଞାନ ସଂଗ୍ରହ କରୁଅଛୁ। କ'ଣ କରୁଅଛୁ ଆମେ? ଜ୍ଞାନ ସଂଗ୍ରହ କରୁଅଛୁ। ଜ୍ଞାନ ସବୁ କୋଉଠି ରହିବାର ଆବଶ୍ୟକତା ରହିଅଛି ନା ହୃଦୟରେ ରହିବାର ଆବଶ୍ୟକତା ରହିଅଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ମାନେ ହୃଦୟ ଗୁରୁତ୍ୱପୂର୍ଣ୍ଣ ଏକ ଅଙ୍ଗ ଅଟେ। ଏଇ ହୃଦୟ ଦ୍ୱାରା ଆମେ ବଞ୍ଚିଥାଉ, ସେଠାରେ ଜୀବନ ରହେ। ଆଉ ସେଟା ଆମେ ଦେଖୁଅଛୁ ଯେ ସେଠାରେ ଜ୍ଞାନ ମଧ୍ୟ ରହେ, ସେଠାରେ ଜ୍ଞାନ ବାସ କରେ। ଆସନ୍ତୁ ଦ୍ୱିତୀୟ ବିବରଣୀ 29ର 4 ପଦରେ କ'ଣ ଲେଖାଯାଏ? ଦ୍ୱିତୀୟ ବିବରଣୀ 29ର 4 ପଦ। ହଁ, 4। ଏଠି ଆମେ ଦେଖୁଛୁ ବୁଝିବା ପାଇଁ ହୃଦୟର ଆବଶ୍ୟକତା ରହିଅଛି, ଶୁଣିବା ପାଇଁ କର୍ଣ୍ଣ, ଦେଖିବା ପାଇଁ ଚକ୍ଷୁ, କିନ୍ତୁ ବୁଝିବା ପାଇଁ କ'ଣ ଆବଶ୍ୟକ? ହୃଦୟ ଦରକାର। କ'ଣ ଏତେ ଧୀରେ ସ୍ଥିର? ହାଲେଲୁୟା, ହାଲେଲୁୟା। ଶୁଣିବା ପାଇଁ କ'ଣ ଅଛି? କର୍ଣ୍ଣ ଅଛି। ଦେଖିବା ପାଇଁ, କହିବା ପାଇଁ ମାଉଥ ବା ପାଟି, ଆଉ ଶୁଙ୍ଘିବା ପାଇଁ ନାକ, ହେଲେ ବୁଝିବା ପାଇଁ ହୃଦୟ ଦରକାର। ଚାଲିବା ପାଇଁ ଗୋଡ଼, କାମ କରିବା ପାଇଁ ହାତ, କିନ୍ତୁ ବୁଝିବା ପାଇଁ ହେଲେ ଆମକୁ କ'ଣ ଦରକାର? ହୃଦୟ ଦରକାର। ହୃଦୟରେ ଆମେ ବୁଝିଥାଉ, ଆଉ ହୃଦୟରେ ଜ୍ଞାନ ସଂଗୃହୀତ ହୁଏ ବା ଜ୍ଞାନ ବାସ କରେ। ଯେତେବେଳେ ଆମେ ଦେଖୁଅଛୁ ବୁଦ୍ଧିମାନର ହୃଦୟରେ ଆଉ ଜ୍ଞାନ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣମାନଙ୍କ ନିଜ ମାନେ ଆପଣମାନଙ୍କ ମନରେ କିଛି ଧାରଣା ଦେବା ନିମନ୍ତେ। Ija allen itinasan kani je nodi kani ugaran itin antate odi yangam tate dajingan janati dagi kana janatin agalam binasanalen ayerba goiba do ଏଠାରେ ଜ୍ଞାନ ବାସ କରେ, ଏଠାରେ ବୁଝିବା ପାଇଁ ବୁଝିବାର ଶକ୍ତି ଏଠାରେ ଥାଏ। ଆସନ୍ତୁ ଆମେ ଦେଖିବା ପୁନର୍ବାର ଏହି ଗୀତ ସଂହିତା ହିଁ 19ର 14 ପଦରେ କ'ଣ ଲେଖାଯାଏ? ଗୀତ ସଂହିତା 19ର 14। ହଁ, ପଢ଼ିଲା ସମୟରେ ଯଦି କିଏ ଏଇଟା ଗୋଟେ ଦେଲେ, ବ୍ୟବହାର କଲେ, ଜଣେ ଦୁଇ ଜଣ ପଢ଼ିଲେ ଭଲ ହେଇଥାନ୍ତା, ସମସ୍ତଙ୍କର ସୁବିଧା ହେଇଥାନ୍ତା। ସେମିତି ସୁବିଧା ଅଛି କି? ନେଇଯାଅ। ପଢ଼ିଦିଅ।
ପଠନ କରିବା 19ର 14। ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ।
ଏଠି ଆମେ ଦେଖୁଛୁ ଯେ ଧ୍ୟାନ କରିବା ନିମନ୍ତେ ଅନ୍ତଃକରଣ ଅର୍ଥାତ୍ ସେଇ ହୃଦୟ ହିଁ ବୁଝାଏ। ଏଠାରେ ଧ୍ୟାନ କରିବା ନିମନ୍ତେ ହୃଦୟ ଆଉ ସୁଗ୍ରାହ୍ୟ ହେଉ। ଅନ୍ତଃକରଣର ଧ୍ୟାନ ବା ଅନ୍ତଃକରଣ ଯାହା ଆମେ ଦେଖୁଛୁ, ଅନ୍ତଃକରଣରେ ଧ୍ୟାନ ଆମେ କରିଥାଉ। ଆଉ ଯଦି ଆମେ ଦେଖିବା 119ର 11ରେ ଯେ ବାକ୍ୟ ହୃଦୟରେ ସଞ୍ଚିତ ହୋଇଥାଏ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଆମେ ଦେଖୁଅଛୁ ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବା, ଏଫିସି ତାର 3ର 13, 17 ପଦ। ଏଫିସି ତାର 3ର 17 ପଦ। ହଁ।
3ର 17।
ହଁ।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି।
ଏଠି ଆମେ ଦେଖିଲୁ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ କ'ଣ କରନ୍ତି? ବାସ କରନ୍ତି। ଏହି ହୃଦୟର ମୂଲ୍ୟ ଆମେ ଜାଣୁ ଯେ ଏଠାରେ ଆମେ ଜ୍ଞାନ ବାସ କରେ, ଏଠାରେ ଆଉ ଧ୍ୟାନ ହୁଏ, ଏଠାରେ ବୁଝିବା ଶକ୍ତି ରହେ। ଏଠାରେ ଆମେ ଦେଖୁଅଛୁ ଯେ ଆମେ ଧ୍ୟାନ ବି କରିଥାଉ ପରମେଶ୍ୱରଙ୍କ ବାକ୍ୟ ବା ବାକ୍ୟ ସଞ୍ଚିତ ହୋଇଥାଏ, ବା ଯେତେ ସବୁ ଜ୍ଞାନ ଆମେ ପାଠ ପଢ଼ିଲା ସମୟରେ ଯେତେ ସବୁ ଜ୍ଞାନ ଆମକୁ ଦିଆଯାଏ, ଭୌଗୋଳିକ ଜ୍ଞାନ, ଇତିହାସ ଜ୍ଞାନ, ସାମାଜିକ ଜ୍ଞାନ, ଗଣିତ ଜ୍ଞାନ, ଏ ସମସ୍ତ ଜ୍ଞାନ ଆମେ ତା ହୃଦୟରେ ତାହା ସଂଗୃହୀତ ହୋଇଥାଏ। ଏବଂ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଦେଖୁଅଛୁ ଯେ ଏକ ବିଶିଷ୍ଟ ବିଷୟ ଯେ ଈଶ୍ୱର ବା ଯୀଶୁ ଏହି ହୃଦୟରେ ବାସ କରନ୍ତି। ନା ଯୀଶୁ ଆମ ହାତରେ ବାସ କରନ୍ତି, ଆଖିରେ ବାସ କରନ୍ତି କି? କୋଉଠି ବାସ କରନ୍ତି? ହୃଦୟରେ ବାସ କରନ୍ତି। ଯୀଶୁ ବା ଖ୍ରୀଷ୍ଟ ଆମ୍ଭମାନଙ୍କର ହୃଦୟରେ ବାସ କରନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ହୃଦୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହି ହୃଦୟ ଏକ ଆଭ୍ୟନ୍ତରୀଣ ଅଙ୍ଗ ଅଟେ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ଆଉ ତାହା ଦେଖାଯାଏ ନାହିଁ ଆମମାନଙ୍କୁ, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ଅଦୃଶ୍ୟ ଭାବରେ ଗୋଟିଏ ଶକ୍ତି ସେଠାରେ ରହେ, ଯାହାରି ଫଳରେ ମନୁଷ୍ୟ ଏହି ବିଷୟ ନଥିଲେ ସେ ବଞ୍ଚି ରହିପାରେ ନାହିଁ। ସେଥିପାଇଁ ଏହା ଅତି ଜରୁରୀ ଅଟେ। ଆଉ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ଦେଖୁଅଛୁ ଯେ ଖ୍ରୀଷ୍ଟ ଏଠାରେ ବାସ କରନ୍ତି। ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ଆଉ 16-17 କ'ଣ ଲେଖାଯାଏ? ପ୍ରଥମ କରିନ୍ଥୀୟ 3ର 16-17।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର,
ତୁମେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର,
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଯଦି କୌଣସି ଲୋକେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଆଉ କୌଣସି ଲୋକ ଯଦି ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ,
ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
ଈଶ୍ୱର ତାହାକୁ ନଷ୍ଟ କରିବେ।
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର।
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର।
ସେହି ମନ୍ଦିର ତୁମ୍ଭେମାନେ।
ସେହି ମନ୍ଦିର ତୁମ୍ଭେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଦେଖୁଅଛୁ ଯେ ଏଠାରେ ଈଶ୍ୱର ଆମ୍ଭମାନଙ୍କର ସେଇ ହୃଦୟରେ ବାସ କରନ୍ତି, ଅର୍ଥାତ୍ କେତେ ଜାଗ୍ରତରେ ତାହା ରଖିବାର ଆବଶ୍ୟକତା ରହିଅଛି, କେତେ ଜାଗ୍ରତରେ ତାହା ରଖିବାର ଆବଶ୍ୟକତା ରହିଅଛି। ଲେଖାଯାଏ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ଏହି ହୃଦୟକୁ ଆମେ ଅନ୍ତର ବୋଲି କହିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ହୃଦୟରେ ବା ଅନ୍ତରରେ ଆଉ ଖ୍ରୀଷ୍ଟ ବାସ କରନ୍ତି। ଆଉ ଖ୍ରୀଷ୍ଟ ଆମେ ଯେତେବେଳେ ଦେଖୁଅଛୁ ଯେ ଈଶ୍ୱରଙ୍କର ଆତ୍ମା ଏହି ହୃଦୟରେ ବାସ କରନ୍ତି। ସେଥିପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏକ ବିଷୟ ଅଟେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏକ ବିଷୟ ଅଟେ। ଆଉ ଯଦି ଆମେ ଦେଖୁଅଛୁ, ହୃଦୟ ବିଷୟରେ ଚିନ୍ତା କରୁଛୁ, ମନୁଷ୍ୟକୁ ମନୁଷ୍ୟ ଦେଖାଏ ବୋଲି ଲେଖାଯାଏ। ହିତୋପଦେଶ ତାର 27ର 19 ପଦ ପଢ଼ି ଆମେ ଶୁଣିବା କ'ଣ ଲେଖାଯାଏ ସେଠାରେ। 27ର 19।
ଯେପରି ଜଳ ମୁଖକୁ ମୁଖ ଦେଖାଏ,
ଯେପରି ଜଳ ମୁଖକୁ ମୁଖ ଦେଖାଏ,
ସେପରି ହୃଦୟ ମନୁଷ୍ୟକୁ ମନୁଷ୍ୟ ଦେଖାଏ।
ସେହିପରି ହୃଦୟ ମନୁଷ୍ୟକୁ ମନୁଷ୍ୟ ଦେଖାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମ୍ଭମାନଙ୍କର ଏକ ଦର୍ପଣ ସଦୃଶ୍ୟ। ଆମେ ନିଜକୁ କିପରି ଆମେ ଜାଣିପାରିବା? ଆମେ ନିଜକୁ କିପରି ଜାଣିପାରିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ମନୁଷ୍ୟକୁ ମନୁଷ୍ୟ ଦେଖାଏ ହୃଦୟ, ତାର ହୃଦୟ ଇଜାପ wat wat em kana amandra ene goi gamtubi ଇଜାପ kana amandra ene goi abangsa gamtubi ijane kamandran bangsate gamtubi yang gamle anyin aji ilingan bati anyin akudub anap nyanan bati ganugudum kita mandrani ବିଶେଷ ଭାବରେ ଏହି ହୃଦୟରେ ଯେଉଁ ସମସ୍ତ ବିଷୟ ହୋଇଥାଏ, ସେଇ ହୃଦୟ ଦ୍ୱାରା ଆମେ ପରିଚାଳିତ ହୋଇଥାଉ। ସେଥିପାଇଁ ଜଣେ ମନୁଷ୍ୟକୁ ଏହି ହୃଦୟ ଦ୍ୱାରା ମନୁଷ୍ୟ ମନୁଷ୍ୟକୁ ଦେଖାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏହି ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବା ହେତୁ ବାକ୍ୟରେ ଜ୍ଞାନୀ ସୋଲୋମନ ଆମକୁ କୁହନ୍ତି ଯେ ତୁମେ ହୃଦୟକୁ ଅତି ଯତ୍ନରେ ରଖ। ତୁମେ ହୃଦୟକୁ କ'ଣ କର? ଅତି ଯତ୍ନରେ ରଖ। ଆମେ ଗୋଟେ ଗୀତ ଗାନ କରିବା। ସଦା ପ୍ରଭୁଙ୍କ ସୃଷ୍ଟିର ଏହି ଦିବସେ ଆମେ ହରଷିତ ତୁମ ପାଶେ। ସଦା ପ୍ରଭୁଙ୍କ ସୃଷ୍ଟିର ଏହି ଦିବସେ ଆମେ ହରଷିତ ତୁମ ପାଶେ। ତୁମ ନାମେ ଉଠୁ ଜୟଗାନ, ତୁମ ହାଲେଲୁୟା। ଆମେ ଜାଣିଲୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଯେଉଁ ବାକ୍ୟ ଆଜି ଆମେ ଅଧ୍ୟୟନ କରୁଅଛୁ, ତାହା ହିତୋପଦେଶ ତାର 4ର 23ରେ ବାକ୍ୟ ଲେଖାଯାଏ ଯେ ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ତୁମ୍ଭ ହୃଦୟର ମୂଲ୍ୟ ତାହା ଅତ୍ୟଧିକ ମୂଲ୍ୟବାନ ବିଷୟ ଅଟେ। ଯେହେତୁ ଆମେ ଯେତେ ସବୁ ବିଷୟ ଆମେ ଧ୍ୟାନ କଲୁ, ୟାଠାରୁ ବି ଅଧିକ ହେଇପାରେ, କିନ୍ତୁ ଆମେ ଯେତେବେଳେ ଦେଖିଲୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଜ୍ଞାନ ରୁହେ, ଏଠାରେ ବୁଝିବାର ଶକ୍ତି ଥାଏ, ଏଠାରେ ଧ୍ୟାନ କରିବାର ବିଷୟ ରୁହେ, ଏଠାରେ ବାକ୍ୟ ସଞ୍ଚିତ ହୁଏ। ଏଠାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ଏଠାରେ ବାସ କରନ୍ତି, ଖ୍ରୀଷ୍ଟ ଏଠାରେ ବାସ କରନ୍ତି। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଆତ୍ମା ମଧ୍ୟ ଆମ୍ଭମାନଙ୍କର ଅନ୍ତରରେ ବା ହୃଦୟରେ ବାସ କରନ୍ତି। ସେଥିପାଇଁ ଏହା ଏକ ଆମ୍ଭମାନଙ୍କର ଯେତିକି ଆପଣମାନଙ୍କ ଘରେ ସୁନା, ରୂପା, ହୀରା, ମୋତି, ମାଣିକ ଯାହା ଅଛି, ସବୁ ବିଷୟ ଠାରୁ ଅଧିକ ମୂଲ୍ୟବାନ ହେଉଛି କ'ଣ? ଏଇ ହୃଦୟ। ସବୁଠାରୁ ଅଧିକ ମୂଲ୍ୟବାନ ହେଉଛି ଏହି ହୃଦୟ। ଯଦି ଆପଣଙ୍କର ସୁନା ହଜି ଯାଇଥାଏ, ତାହା କିଛି ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କର ହୃଦୟ ଯଦି ହଜିଯିବ, ଆପଣଙ୍କର ହୃଦୟ ଯଦି ନଷ୍ଟ ଭ୍ରଷ୍ଟ ହୋଇଯିବ, ଯେଉଁ ଉଦ୍ଦେଶ୍ୟରେ ସେ ହୃଦୟଟି ଆଉ ନିର୍ମିତ ହୋଇଅଛି, ସେଇ ଉଦ୍ଦେଶ୍ୟ ଯଦି ସେ ପୂର୍ଣ୍ଣ କରିପାରିବ ନାହିଁ, ତାହେଲେ ଆପଣଙ୍କର ସର୍ବଜଗତ ପାଇଲେ ମଧ୍ୟ ତାହା କିଛି ଲାଭ ନାହିଁ। ସେଥିପାଇଁ ବାକ୍ୟରେ ଆମମାନଙ୍କୁ ଏ ପ୍ରକାର ଲେଖାଯାଏ ଯେ ତୁମେ ତାକୁ ଯତ୍ନରେ ରଖ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ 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 ପ୍ରଭୁଙ୍କର ଆଉ ଛାତ୍ରଛାତ୍ରୀମାନେ, ଆମମାନେ ଏଠି ଜାଣିବାର ଆବଶ୍ୟକତା ରହିଅଛି ଯେ ଏହା ଆମମାନଙ୍କର ଶରୀର ନଷ୍ଟ ହେବ, କିନ୍ତୁ ଏଇ ହୃଦୟ ଯାହା ଅଛି ତାହା ସବୁବେଳେ ପାଇଁ ରହିବ। ଆସନ୍ତୁ ଉପଦେଶକ ତାର 3 ପଦ 11, 3 ପର୍ବର 11 ପଦ, ଉପଦେଶକ 3ର 11ରେ କ'ଣ ଲେଖାଯାଏ?
3ର 11। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି।
ସେତିକି, ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। ଅର୍ଥାତ୍ ଏହି ହୃଦୟ ଏକ ଅନନ୍ତ କାଳର ବିଷୟ ଅଟେ, ଏହା ନଷ୍ଟ ହେବ ନାହିଁ। ପ୍ରିୟ ବାପାଙ୍କ ଲୋକମାନେ, ପରମେଶ୍ୱର ଏହା ଶେଷ ସମୟ ପର୍ଯ୍ୟନ୍ତ ଆମମାନଙ୍କର ଶରୀର ବିଷୟରେ ସେ ନ ପଚାରି, ବରଂ ସେଟା ଗୋଟେ ଚିପ୍ ପରି ଆମମାନଙ୍କର ଆଉ ଶରୀର ନିମନ୍ତେ ଏଇ ହୃଦୟ, ମୁଁ ସେଥିପାଇଁ ଏହାକୁ ଆମର ସମ୍ପତ୍ତି ବୋଲି ନାମ ଦେଇଛି। ଏହା ଆମମାନଙ୍କର ସମ୍ପତ୍ତି ଅଟେ, ଏହା ଅନନ୍ତ କାଳ ପର୍ଯ୍ୟନ୍ତ ଏହା ରହିବ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାକୁ ତୁମେମାନେ ଯତ୍ନରେ ରଖ, ଯେହେତୁ ତହିଁରୁ ହିଁ ଜୀବନର ପ୍ରବାହ ଜନ୍ମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତହିଁରୁ ହିଁ ଜୀବନର ପ୍ରବାହ ଜନ୍ମେ। ସେଥିପାଇଁ ଆମମାନଙ୍କୁ ଏହାକୁ ଅତି ଯତ୍ନରେ ରଖିବାର ଆବଶ୍ୟକତା ରହିଅଛି। ଏହାକୁ ଆମେ ଅତି ଯତ୍ନରେ ରଖିବାର ଆବଶ୍ୟକତା ରହିଅଛି। ଏହା ଏକ ବାହ୍ୟ ବିଷୟ ନୁହଁ, ଏହା ଏକ ଆଭ୍ୟନ୍ତରୀଣ ବିଷୟ। ତାକୁ ଆପଣ ଯତ୍ନରେ କିପରି ରଖିପାରିବେ? ସେ ତ ଅଲରେଡ଼ି ଆମମାନଙ୍କ ଶରୀରରେ ରଖାଯାଇଅଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେଇ ହୃଦୟ ମଧ୍ୟରେ ଆପଣ କ'ଣ ଦେଉଅଛନ୍ତି? ସେ ହୃଦୟ ମଧ୍ୟରେ ଆମେ କ'ଣ ଦେଉଅଛୁ? ତେଣୁ ଏହାକୁ ଆମେ ଯତ୍ନର ସହିତ ରଖିବା, ଅର୍ଥାତ୍ ତୁମ ହୃଦୟକୁ ତୁମେ ସୁରକ୍ଷା ଦିଅ। ଯତ୍ନର ସହିତ ରଖ ଅର୍ଥାତ୍ ସୁରକ୍ଷା ଦିଅ। ଏହା ଚୋରି ହେବାର ସମ୍ଭାବନା ରହିଅଛି, ଏହା ଚୋରି ହେବାର ସମ୍ଭାବନା ରହିଅଛି। ସେଥିପାଇଁ ୟାକୁ ତୁମେ କ'ଣ କରିବ ନା ଯତ୍ନର ସହିତ ରଖିବ। ଆସନ୍ତୁ, ପ୍ରେରିତ ତାର 5ର 3 ପଦରେ ଲେଖାଯାଏ, କ'ଣ ଲେଖାଯାଏ ସେଠାରେ? ପ୍ରେରିତ 5ର 3ରେ କ'ଣ ଲେଖାଯାଏ ଦେଖିବା ଆମେ। ହଁ।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି?
ସେଥିରେ ପିତର କହିଲେ, ହନନୀୟ, ଏଠି ଆମେ ଦେଖିଲୁ କିଏ ଅଧିକାର କରିଅଛି ହୃଦୟକୁ? ଶୟତାନ। ଏଟା ଆମେ ସେତେବେଳେ ଆମେ ପ୍ରଥମ ଆଉ ପର୍ବ ମାନେ ପଦମାନଙ୍କରେ ଦେଖିଲୁ ଯେ ଏହା ହେଉଛି ଖ୍ରୀଷ୍ଟଙ୍କର ବାସସ୍ଥାନ, ଈଶ୍ୱରଙ୍କର ବାସସ୍ଥାନ, ଖ୍ରୀଷ୍ଟଙ୍କର ବାସସ୍ଥାନ। କିନ୍ତୁ ଏଠାରେ ଆମେ ଦେଖୁଅଛୁ ଯେ ଶୟତାନ ସେମାନଙ୍କ ହୃଦୟରେ କ'ଣ କରିଅଛି ନା ବାସ କରୁଅଛି ବା ପ୍ରବେଶ କରିଅଛି ବା ଅଧିକାର କରିଅଛି। ଯେଉଁମାନଙ୍କ ହୃଦୟରେ ଶୟତାନ ବାସ କରେ, ସେମାନଙ୍କର ଅବସ୍ଥା କ'ଣ ହୁଏ? ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଆମେ ହନାନୀୟ ଆଉ ସଫିରା, ସେମାନେ କ'ଣ ହେଲେ ନା ସେମାନେ ସଙ୍ଗେ ସଙ୍ଗେ ସେମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ବା ଆତ୍ମାଙ୍କ ସମ୍ମୁଖରେ ଯେତେବେଳେ ଆମେ ଦେଖୁଛୁ ଶୈତାନ ଦ୍ୱାରା ସେମାନେ ପ୍ରଲୋଭିତ ହୋଇ ଦେଖୁଛୁ ଯେ ସେମାନେ ସେଠାରେ ମୃତ୍ୟୁ ହୋଇଅଛନ୍ତି। ସେଥିପାଇଁ ଏଫିସୀ ତାର 4ର 27ରେ ଲେଖାଯାଏ ଯେ ତୁମେ ଶୈତାନକୁ ସ୍ଥାନ ଦିଅ ନାହିଁ ବୋଲି। ତୁମର ହୃଦୟ ଅତି ମୂଲ୍ୟବାନ ବିଷୟ ଅଟେ। ଏଇ ହୃଦୟ ଜଣେ ଚୋରି କରି ନେଇଯିବାର ସମ୍ଭାବନା ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ଦେଖୁଛୁ ଜଣେ ଚୋର କରିବା ପାଇଁ, ଜଣେ ଡକାୟତ କରିବା ପାଇଁ ଆମମାନଙ୍କର ମୂଲ୍ୟବାନ ପଦାର୍ଥ ପ୍ରତି ସେ ସବୁବେଳେ ମନରେ ରଖିବ ଆଉ ତାହା ହିଁ ନେବା ପାଇଁ ସେ ଇଚ୍ଛା କରିବ ନା ତୁମର ଢୋଲା ସୁନା ନେବା ପାଇଁ ଇଚ୍ଛା କରିବେ। ଚୋରମାନେ ଆସିଲେ ଆମର ଢୋଲା ସୁନା ନେବେ ନା ସୁନା?
ଯେହେତୁ ତାହା ମୂଲ୍ୟବାନ ଏକ ବିଷୟ ଅଟେ। ଯଦି ଆମେ ଦେଖୁଅଛୁ ବାହ୍ୟ ବିଷୟରେ ଏ ପ୍ରକାର, କିନ୍ତୁ ଆଭ୍ୟନ୍ତରୀଣ ବିଷୟ ଆମମାନଙ୍କର ହାତ ନେବା ପାଇଁ ଶୈତାନ ଚାହିଁବ ନାହିଁ, ଆମମାନଙ୍କର ଗୋଡ଼ ନେବା ପାଇଁ ଶୈତାନ ଚାହିଁବ ନାହିଁ, ବରଂ ହୃଦୟ ନେଇକି ଯିବ। ଯଦି ହୃଦୟ ନେଇକି ଗଲା, ତାକୁ ସର୍ବାଙ୍ଗ ଶରୀର ତାକୁ ପ୍ରାପ୍ତ ହୋଇଯାଉଅଛି। ଯଦି ସେ ହୃଦୟକୁ ଚୋରି କଲା, ତାହେଲେ ସର୍ବାଙ୍ଗ ଶରୀର ସେ ହୃଦୟ ମଧ୍ୟରେ ଜଡ଼ିତ ହୋଇ ରହିଅଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ଦେଖୁଅଛୁ ଯେ ଯଦି ଆମେ ବିଜ୍ଞାନ ହିସାବରେ ଆମେ ଦେଖିବା, ଏଇ ହୃଦୟରୁ କ'ଣ ହୁଏ ନା ବା ଆମ କଲିଜାରୁ ଆମର ରକ୍ତ ତା ଧୋଇ ହୋଇ ସଫା ହୋଇ ସବୁ ଦେହକୁ ତାହା କ'ଣ ହୁଏ, ସବୁ ସର୍ବାଙ୍ଗ ଶରୀରକୁ ତାହା ସପ୍ଲାଇ ହୁଏ। ଏକ୍ଜାକ୍ଟଲି ସେମିତି ଆଉ ଏଇ ହୃଦୟରେ ଯାହା ଚିନ୍ତା କରାଯାଏ, ମୁଖରେ ତାହା ପ୍ରକାଶ ହୁଏ। ଏଇ ହୃଦୟରେ ଯାହା ଚିନ୍ତା କରାଯାଏ, ଚକ୍ଷୁରେ ତାହା ପ୍ରକାଶିତ ହୁଏ। ଏଇ ହୃଦୟରେ ଯାହା ଚିନ୍ତା କରାଯାଏ, ତାହା ଆମମାନଙ୍କର କର୍ଣ୍ଣ ପ୍ରକାଶ କରେ। କେହି କେହି ଆମମାନେ ନୁହଁ କି ଆଉ ପ୍ରଭୁଙ୍କର ଗୀତ ଶୁଣିବା ଅପେକ୍ଷା କେହି କେହି ବେଳେବେଳେ ଆମେ କ'ଣ କରିଥାଉ, ଅନ୍ୟାନ୍ୟ ସବୁ ଗୀତ ଶୁଣିବା ପାଇଁ ଇଚ୍ଛା କରୁ, ନୁହଁ କି? ଆଉ ଆମମାନଙ୍କର ବିଭିନ୍ନ ପ୍ରକାର ଗୀତ ଶୁଣି, ବାଜା ଶୁଣି ଆମେ ନାଚ କରିବା ପାଇଁ ଇଚ୍ଛା କରୁ। ସେଟା କୋଉଠି ଜାତ ହୋଇଥାଏ? ହୃଦୟରେ ଜାତ ହୋଇଥାଏ, କର୍ଣ୍ଣରେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛାତ୍ରଛାତ୍ରୀମାନେ, ଆମେ ଦେଖୁଅଛୁ ଯେ ଏହି ହୃଦୟକୁ ଆପଣମାନେ ବା ମୁଁ ବା ଆମେ ଯେତେ ସମସ୍ତେ ଅଛୁ ଏଠାରେ, ଆମମାନେ ଯତ୍ନର ସହିତ ରଖିବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ତାକୁ ପ୍ରହରୀ ଦେବା ଦରକାର ଅଛି, ତାକୁ ବାଡ଼ ଦେବା ଦରକାର ଅଛି, ଯେପରି ସେ ଅନ୍ୟ କୌଣସି ବିଷୟ ପ୍ରତି ମନୋଯୋଗୀ ନ ହେବ ବା ଅନ୍ୟ କୌଣସି ଜାଗାକୁ ସେ ନ ଯିବ ବା ତାହା ନଷ୍ଟ ନ ହେବ। ସେଥିପାଇଁ ଆସୁ ଏଇ ହୃଦୟ ବିଷୟ ନେଇ ଆମେ କିଛି ବିଷୟ ଆମେ ଚିନ୍ତା କରିବା। ଏଇ ହୃଦୟ କି କି ପ୍ରକାର ହୃଦୟ ଅଛି, ସେ ବିଷୟରେ ଆମେ କେତେ ଗୁଡ଼ିଏ ବାକ୍ୟ ଆଉ ଆମେ ଚିନ୍ତା କରିବା। ଆମମାନଙ୍କର ହୃଦୟ ଏ ପ୍ରକାର ଲେଖାଯାଏ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଯଦି ଆମେ ଯାତ୍ରା ପୁସ୍ତକ ତାର 8ର 32ରେ ପଢ଼ିବା, ଏହା କ'ଣ ହୋଇଯାଏ ନା କଠିନ ହୋଇଯାଏ ବୋଲି ଲେଖାଯାଏ। ସେଠି କଠିନ ହେବାର ବିଷୟ ଲେଖାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାତ୍ରା ତାର 8ର 32।
ପଠନ କରିବା।
ହଁ।
ଏଥର ମଧ୍ୟ ଫାରୋ ଆପଣା ହୃଦୟ ଭାରୀ କଲେ ଓ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ।
ଭାରି କଲେ ଲେଖାଯାଏ, ଅନ୍ୟ ତର୍ଜମାରେ କଠିନ ବୋଲି ଲେଖାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭାରି ମଧ୍ୟ ଅଛି। ଏଠାରେ ଲେଖାଯାଏ ଆମେ ହୃଦୟ ଆମର କ'ଣ ହୁଏ? କଠିନ। ଯଦି ଆମେ ଦେଖିବା ଜବ୍ ମାନେ ଆୟୁବ ପୁସ୍ତକ ଆଉ 41ର 24 ପଦରେ କ'ଣ ଲେଖାଯାଏ? ଆୟୁବ 41ର 24। ହଁ, ଆମେ ଦେଖିଲୁ ତାହାର ହୃଦୟ ପ୍ରସ୍ତର ପରି ଦୃଢ଼, ଅର୍ଥାତ୍ କଠିନ ଏକ ବିଷୟ। ଆମେ ଦେଖୁଅଛୁ ଯେ ଫାରୋଙ୍କର ହୃଦୟ ପରମେଶ୍ୱର କଠିନ କଲେ। ଆମେ ଦେଖୁଅଛୁ ପ୍ରିୟ ବାବୁଙ୍କର ମାନେ ଏଇ ହୃଦୟ ଆମମାନଙ୍କର ଯାହା ଅଛି ତାହା କଠିନ ହେବାର ସମ୍ଭାବନା ରହିଅଛି। ଆଉ ଆମେ ଯେତେବେଳେ ଦେଖୁଅଛୁ ଯେ ଏହି ହୃଦୟ ବିପଥଗାମୀ ହୋଇଯାଏ ବୋଲି ଦ୍ୱିତୀୟ ବିବରଣୀ ତାର 17ର 17ରେ ଲେଖାଯାଏ ଯେ ଏହି ହୃଦୟ ବିପଥଗାମୀ ହୁଏ। Kani je nori ugra nitin talen deku genugudam kitingaman ranji kanati au irbangsa golingan larin yirte nambari royangan deku. ପ୍ରିୟ ବାବୁଙ୍କ ଲୋକମାନେ, ଏହି ହୃଦୟ କ'ଣ ହୁଏ ନା ବିପଥଗାମୀ ହୁଏ। ଏହି ହୃଦୟ ଯଦି ଆମେ ଚିନ୍ତା କରିବା, ଏହି ହୃଦୟରେ ହିଁ ଅହଙ୍କାର ଜନ୍ମେ ଆଉ ଏହି ହୃଦୟ ଦୁର୍ବଳ ଏବଂ ଭୟାଳୁ ହୋଇଯାଏ। ତା ଦ୍ୱିତୀୟ ବିବରଣୀ 20ର 8ରେ ଏହି ପ୍ରକାର ଆମେ ଦେଖୁଅଛୁ ଯେ ହୃଦୟ ତରଳିଯାଏ। ଯିହୋଶୂୟ ତାର 2ର 11ରେ ଆଉ ଏ ପ୍ରକାର ଲେଖାଯାଏ ଯେ ଏହି ହୃଦୟ ଅନ୍ୟ ପଟେ ଆଉଜି ଯିବାର ସମ୍ଭାବନା ମଧ୍ୟ ରହିଅଛି। ହୃଦୟ ଗୋଟିଏ ପଟେ ନ ରହି ଅନ୍ୟ ପଟେ ଆଉଜି ଯିବାର ସମ୍ଭାବନା ରହିଅଛି। ଯିହୋଶୂୟ ତାର 24ର 23ରେ ଏହି ପ୍ରକାର ଲେଖାଯାଏ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେ ଅନ୍ୟ ଆଡ଼େ ତା ଅନ୍ୟମାନଙ୍କ ନିକଟରେ ହୃଦୟ କ'ଣ କରିବ ନା ଆଉଜି ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖିପାରୁନାହୁଁ କାରଣ ଆଗେଇଥାଏ ଆଲୁଙ୍ଗଲିଙ୍ଗଣ୍ଡକୁ ବିଣ୍ଡ ତାହାର ଆଉ ବିଷୟ ଯେତେବେଳେ ଆମେ ଦେଖୁଛୁ, ତାହା ପାଇଁ ଭୟଙ୍କର ବିଷୟ ସବୁ ରହିଅଛି। ଅର୍ଥାତ୍ ତାହା କଠିନ ହେଇଯିବ, ବିପଥଗାମୀ ହୋଇଯିବ, ଅହଙ୍କାରୀ ହେବ, ଦୁର୍ବଳ ହେବ, ଭୟାଳୁ ହେବ, ତରଳି ଯିବ, ତାହା ଅନ୍ୟ ଆଡ଼କୁ ମଧ୍ୟ ଆଉଜି ପଡ଼ିବ ବା ଅନ୍ୟ ଆଡ଼କୁ ତାହା ଚାଲିଯିବ। ସେଥିପାଇଁ ଏଟା ଲେଖାଯାଏ ମଧ୍ୟ ତାହା ଭାରି ହୁଏ ବୋଲି ଲେଖାଯାଏ। ପ୍ରଥମ ସାମୁଏଲ ତାର 6ର 6ରେ ତାହା ଭାରି ହୁଏ, ତାପରେ ନିରାଶ ହୁଏ। ନିରାଶ ହୃଦୟ ଆମ୍ଭକୁ ଆଘାତ କରେ। ଏହି ହୃଦୟ ଆମ୍ଭକୁ ମଧ୍ୟ ଆଘାତ କରେ। ଅର୍ଥାତ୍ ଆମକୁ କାନ ଜିନ୍ ଓଡିକେନ ଉଗରାନ ଡଙ୍ଗଲେନ୍ ଆବୁସୁଡାତେ ଗେନୁଗୁଡମ କିତନ ମନରାଞ୍ଜି ଆଦିନାସନ କାନ ଜିନ୍ ଅନ୍ତାତି ଅଲ୍ଲେନ୍ ଅତି ଯତ୍ନରେ ରଖିବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିବରଣୀ ତାର 17ର 20 କେହି ପାଇଲୁ କି? ହଁ।
ଏଠି ଅହଙ୍କାରୀ ହୁଏ ନାହିଁ ବା ହେବ ନାହିଁ ବୋଲି ଲେଖାଯାଏ। ଅର୍ଥାତ୍ ମୁଁ କହିବା ପାଇଁ ଚାହିଁବି ଯେ ଆମ୍ଭମାନଙ୍କର ହୃଦୟ ଅହଙ୍କାରରେ ପୂର୍ଣ୍ଣ ହେବାର ସମ୍ଭାବନା ରହିଅଛି। ଆମ୍ଭମାନଙ୍କର ହୃଦୟ ବିପଥଗାମୀ ହୋଇଯିବାର ସମ୍ଭାବନା ରହିଅଛି। ଆଉ ହୃଦୟ ଭୟାଳୁ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ଆଉ ବିବାହ କରିଥାଉ, ସେଠି କ'ଣ ଏକ୍ସଚେଞ୍ଜ ହୁଏ ବିବାହରେ? ଆମେ ତ ସାର୍ ବିବାହ ହେଇନୁ, ଆମେ କ'ଣ ଜାଣିବୁ ନାଇଁ କି? କ'ଣ ଏକ୍ସଚେଞ୍ଜ ହୁଏ ବିବାହରେ? ହୃଦୟ। ଆମ୍ଭର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ଆମ୍ଭର ହେଉ। ଦେଖା ନ ଯିବାର ହୃଦୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖୁଅଛୁ ଯେ ଏହି ହୃଦୟ, ଆମେ ଦେଖୁଅଛୁ ଯେ ଏହି ହୃଦୟ ଏଇ ପ୍ରକାର ଲେଖାଯାଏ, ସେଠି ଭୟାଳୁ ହୃଦୟ ମଧ୍ୟ ଅଛି, ତରଳି ଯିବ ସେ ହୃଦୟ ମଧ୍ୟ। ଆମେ ପଢ଼ିବା ତରଳି ଯିବା ହୃଦୟ, ଯିହୋଶୂୟ ତାର 2:11ରେ କ'ଣ ଲେଖାଯାଏ? ଯିହୋଶୂୟ, ହଁ। ଆଉ ତାହା ଶୁଣିବା ମାତ୍ରେ ଆମମାନଙ୍କର ହୃଦୟ ତରଳି ଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ସେତିକି ହେଇଥାଉଛି। ଆମେ ଦେଖିଲୁ, ମୁଁ ଏଠି ତରଳି ଯିବା ବିଷୟ କହିବା ପାଇଁ ଇଚ୍ଛା କଲି। ଏଠି ଆମେ ଦେଖୁଛୁ ଯେ ଆମ୍ଭମାନଙ୍କର ହୃଦୟ ତରଳି ଗଲା ବୋଲି ଲେଖାଯାଏ। ଅର୍ଥାତ୍ ହୃଦୟ ତରଳି ଯିବାର ବିଷୟ ଆମେ ଏଠି ଦେଖିବା ପାଇଁ ପାଉଅଛୁ, ଆଉ ନିରାଶ ହେବା ବିଷୟ ମଧ୍ୟ ପାଉଅଛୁ। ଆଉ ଗୋଟିଏ ମୁଖ୍ୟ ବିଷୟ ଆମେ ଦେଖିବା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଏଇ ହୃଦୟରୁ ସବୁ କ'ଣ ବାହାରେ। ମାର୍କ ତାର 7 ଅଧ୍ୟାୟ 21ରୁ 23 ପର୍ଯ୍ୟନ୍ତ। ମାର୍କ 7 ଅଧ୍ୟାୟ 21ରୁ 23 ପର୍ଯ୍ୟନ୍ତ।
ପଠନ କରିବା।
ହଁ।
21ରୁ 23। କାରଣ ଭିତରୁ ମନୁଷ୍ୟର ହୃଦୟରୁ
ହଁ, କାରଣ ଭିତରୁ ଅର୍ଥାତ୍ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ ବାହାରେ, ଚୌର୍ଯ୍ୟ ବାହାରେ, ନରହତ୍ୟା କରିବା ବିଷୟ ବାହାରେ, ବ୍ୟଭିଚାର ବାହାରେ, ଲୋଭ ବାହାରେ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
କୁଚିନ୍ତା ବାହାରେ, ବୈଶ୍ୟଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ଏଠାରେ ମୂର୍ଖତା ବିଷୟ ମଧ୍ୟ ବାହାରେ। ଆମେ ସବୁ ପାଠ ପଢ଼ିବା ପିଲା, ଯଦି ଆମେ ପଣ୍ଡିତ ନା ମୂର୍ଖ ନା? ଏଠି ଆମେ ଯେତେବେଳେ ଚିନ୍ତା କରିବା, ଯଦି ମୂର୍ଖ ବିଷୟ ଯଦି ଚିନ୍ତା କରିବା, ଏଟା ସବୁ କୋଉଠୁ ବାହାରେ ନା ହୃଦୟରୁ ବାହାରିଥାଏ। ସେଥିପାଇଁ ଆମେ ଯେତେବେଳେ ଦେଖୁଅଛୁ ଯେ କୁଚିନ୍ତା ମନୁଷ୍ୟକୁ ଅଶୁଚି କରିବାର ବିଷୟ ବାହାରୁ ନୁହଁ, କିନ୍ତୁ ଆଭ୍ୟନ୍ତରୀଣ ହୃଦୟରୁ ବାହାରେ। କୁଚିନ୍ତା ଏହି ହୃଦୟରୁ ବାହାରିଥାଏ। କୁଚିନ୍ତା ମାନେ ଜଣଙ୍କର ବିଷୟରେ ଅମକ କରିଦେବା, ସମକ କରିଦେବା, ଅମକ ହେଲା ସମକ ହେଲା, ନୁହଁ କି? ସିଏ କାହା ବିଷୟ ଯଦି ଆମେ ଚୋରି କରିବା, ଚୋରି ବିଷୟ ମଧ୍ୟ ଲେଖାଯାଏ। କାହାର ବିଷୟ ଯଦି ଚୋରି କରି, ଯଦି ଆମେ ହଷ୍ଟେଲରେ ରହୁ, ଆଉ ଅଧିକାଂଶ ସମୟରେ ଆମ ବିଷୟ ସବୁ ଚୋରି ହୋଇଯାଇଥାଏ। ସ୍କୁଲରେ ଯଦି ରହୁ, ଅଧିକାଂଶ ସମୟରେ ଆମର ଜିନିଷ ସବୁ ଚୋରି ହୋଇଯାଇଥାଏ। ଅନ୍ୟର ଜିନିଷ ଆମେ ଚୋରି କରିବା ବା ଅନ୍ୟର କ୍ଷତି ନିମନ୍ତେ ଚିନ୍ତା କରିବା, ଏ ସମସ୍ତ ବିଷୟ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମମାନଙ୍କ ହୃଦୟରୁ ବାହାରେ। ଆଉ ବିଶେଷ ଭାବରେ ଏଠି ନରହତ୍ୟା ଯେତେବେଳେ ଆମେ ଦେଖୁଛୁ, ବିଭିନ୍ନ ଜାଗାରେ ହତ୍ୟା କରିଦିଅନ୍ତି ଲୋକମାନେ। ସାଧାରଣତଃ ଆମମାନଙ୍କ ଏଇ ଅଞ୍ଚଳରେ ଆମେ ସୁଖ ଶାନ୍ତିରେ ରହୁ, କିନ୍ତୁ ଯଦି ଆମେ ସହରମାନଙ୍କୁ ଯିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଭିନ୍ନ ଜାଗାରେ ଅନେକ ସମୟରେ ଆଉ ହତ୍ୟା ହେବାର ବିଷୟ ମଧ୍ୟ ଆମେ ଦେଖିବା ପାଇଁ ପାଉଅଛୁ। ଏସବୁ ହୃଦୟରୁ ହିଁ ସେଇ ସମସ୍ତ କଳ୍ପନା ବାହାରିଥାଏ। ହୃଦୟରୁ ହିଁ ସେ ସମସ୍ତ କଳ୍ପନା ବାହାରିଥାଏ। ଆଉ ଯେତେବେଳେ ଆମେ ଦେଖୁଛୁ ବ୍ୟଭିଚାରର ଏକ ବିଷୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାରର ମନ, ବ୍ୟଭିଚାର କରିବାର ଚିନ୍ତାଧାରା, ଏ ସମସ୍ତ ସେଇ ହୃଦୟରୁ ହିଁ ବାହାରିଥାଏ। ନିନ୍ଦା କରିବାର, ଅହଙ୍କାର କରିବାର, ମୋ ବିନା ଆଉ କିଏ ଅଛି, ଆଉ ମୁଁ ସିନା ଏଇଟା ସବୁ ଜାଣିଛି, ମୋ ଦ୍ୱାରା ଏଇଟା ହେବା କଥା। ବେଳେବେଳେ ଆମମାନଙ୍କ ହୃଦୟରେ ଏଇ ପ୍ରକାର ଚିନ୍ତାଧାରା ସବୁ ବାହାରେ, ଆଉ ବିଶେଷ ଭାବରେ ମୂର୍ଖତା ବିଷୟ ମଧ୍ୟ ଲେଖାଯାଏ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମସ୍ତ ବିଷୟ ହୃଦୟରୁ ବାହାରିଥାଏ। ଏହି ସମସ୍ତ ବିଷୟ ହୃଦୟରୁ ବାହାରିଥାଏ। ଏହି ସମସ୍ତ ବିଷୟ ହୃଦୟରେ ହୁଏ। ସେଥିପାଇଁ ଏଇ ହୃଦୟକୁ ତଦ୍ରୂପ ଯେପରି ନ ହେବ, ସେଥିପାଇଁ ତୁମେ ତାକୁ କ'ଣ କରି ରଖିବ? ଯତ୍ନରେ ରଖିବ। ହାଲେଲୁୟା। ଆମେ କେତେଟା ବିଷୟ ଶିଖିଲୁ ବର୍ତ୍ତମାନ? ମୁଖ୍ୟ ମୁଖ୍ୟ ବିଷୟ। ପ୍ରଥମ ହେଉଛି ଏଇ ହୃଦୟର ଆଉ ମୂଲ୍ୟ ଆମେ ନିରୂପଣ କଲୁ, ଏଇ ହୃଦୟରେ କ'ଣ ରହେ। ଆଉ ଦ୍ୱିତୀୟରେ ଆମେ ଚିନ୍ତା କଲୁ ଯେ ଏଇ ହୃଦୟ ସବୁ କ'ଣ ହୋଇଯାଏ, କ'ଣ ହେବାର ସମ୍ଭାବନା, ଏଇ ହୃଦୟରୁ ସବୁ କ'ଣ ଜାତ ହୁଏ। ଏ ସମସ୍ତ ବିଷୟ ଆମେ ଏବେ ଦୁଇଟି ମୁଖ୍ୟ ବିଷୟକୁ ନେଇ ତାର ସବ୍ ପଏଣ୍ଟ ଗୁଡ଼ାକ ଆମେ ଚିନ୍ତା କଲୁ। ଦୁଇଟି ମୁଖ୍ୟ ବିଷୟକୁ ନେଇ ଆମେ ତାର ସବ୍ ପଏଣ୍ଟ ଗୁଡ଼ାକ ଚିନ୍ତା କଲୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ହୃଦୟକୁ ଅତି ଯତ୍ନରେ ରଖିବା ଆବଶ୍ୟକତା ରହିଅଛି। ଯତ୍ନରେ ରଖିବା କି ନା ନାହିଁ?
ହୃଦୟକୁ ଯତ୍ନରେ ରଖାଯାଉ ବା ରଖନ୍ତୁ ବୋଲି ଏହି ସଭାର ଆୟୋଜନ କରାଯାଇଅଛି। ଏହି ସଭା କଲା ପରେ ଯଦି ଆମେ ମନ ଇଚ୍ଛା ଜୀବନଯାପନ କରିବା, ତାହେଲେ ଆଜି ଯେଉଁ ପାଠ ପଢ଼ାଯାଉଅଛି ଏ ପାଠର ମୂଲ୍ୟ କିଛି ରହିବ ନାହିଁ। ସେଥିପାଇଁ ଆମମାନଙ୍କର ହୃଦୟକୁ ଅତି ଯତ୍ନରେ ରଖିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନଙ୍କର ହୃଦୟକୁ ଅତି ଯତ୍ନରେ ରଖିବା ଆମମାନଙ୍କର କର୍ତ୍ତବ୍ୟ ଅଟେ।